ସରକାର ରାସ୍ତାଘାଟ, ବସ୍ ସେବାର ପର୍ଯ୍ୟାପ୍ତ ଉନ୍ନତି କରିଛନ୍ତି। ଏମିତିକି ସବୁ ବ୍ଲକ ସଦର ମହକୁମାରୁ ସବୁ ଗାଁକୁ ସରକାର ବସ୍ ସେବା ଯୋଗାଇ ଦେଇଛନ୍ତି। କିନ୍ତୁ ସମ୍ବଲପୁର ଅଞ୍ଚଳର ଜଣେ ଡାକ୍ତର ରୋଗୀମାନଙ୍କୁ ବୁର୍ଲା ଡାକ୍ତରଖାନାରେ ପହଞ୍ଚାଇବାକୁ ଆରମ୍ଭ କରିଥିବା ଗରିବ ରଥ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ଟଙ୍କିକିଆ କ୍ଲିନିକ୍, ପରେ ଗରିବ ରଥ ଶୁଭାରମ୍ଭ କରି ଏବେ ପୁଣି ଥରେ ଚର୍ଚ୍ଚାରେ ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲା ଭୀମସାର ମେଡିକାଲକୁ ଦୂର ଦୂରାନ୍ତରୁ ଆସୁଥିବା ଗରିବ ରୋଗୀଙ୍କୁ ଗରିବ ରଥରେ ମାଗଣାରେ ନେବା ଆଣିବା କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ମାତ୍ର ଗୋଟିଏ ଟଙ୍କା ଫି ନେଇ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଶବ୍ୟାପୀ ଚର୍ଚ୍ଚା ସାଉଁଟୁଥିବା ଭୀମସାର ସହକାରୀ ପ୍ରଫେସର ଡାକ୍ତର ରାମଚନ୍ଦାନୀ ଏବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚର୍ଚ୍ଚାରେ ରହିଛନ୍ତି। ରାମଚନ୍ଦାନିଙ୍କ ଏହି ଗରିବ ରଥ ଶୁଭାରମ୍ଭ ପରେ ପଦ୍ମପୁର ଅନ୍ତର୍ଗତ ବରିକେଲ ଗାଁର 9 ଜଣ ଗରିବ ରୋଗୀଙ୍କୁ ବୁର୍ଲା ଡାକ୍ତରଖାନାକୁ ପହଞ୍ଚାଯାଇଥିଲା। ଗରିବ ରଥର ଶୁଭାରମ୍ଭ କରି ଡାକ୍ତର ରାମଚନ୍ଦାନୀ କହିଛନ୍ତି, ଏହା ବରଗଡ଼, ପଦ୍ମପୁର, ସମ୍ବଲପୁର, ଝାରସୁଗୁଡ଼ାର ଗରିବ ରୋଗୀଙ୍କୁ ବୁର୍ଲା ମେଡିକାଲକୁ ନେବା ଆଣିବା କରିବ। ସାଧାରଣତଃ ବୁର୍ଲାରୁ ସନ୍ଧ୍ୟା ସମୟରେ ଗାଡ଼ିର ସୁବିଧା ନଥିବାରୁ ମେଡିକାଲ ଆସୁଥିବା ଅନେକ ରୋଗୀ ବହୁ ହଇରାଣ ହୋଇଥାନ୍ତି। ଏହି ରଥ ସେବା ଯୋଗାଇବା ପରେ ଏଭଳି ରୋଗୀମାନେ ବିଶେଷ ଭାବେ ଉପକୃତ ହେବେ।
ବରିକେଲନୁ ଆସିଛୁ। ବସ୍ରେ ଆସବାର୍ ଲାଗି ଅସୁବିଧା ହଉଥିଲା। ଗରିବ ରଥ ତିନିଟା ଟଙ୍କିଆ କ୍ଲିନିକ୍ରେ ଆମେ ଆସୁଛୁ ଆଉ ଉପକୃତ ହେମୁ। ଆଉ ଗଲା ବେଲକେ ଆମକୁ ଅସୁବିଧା ହଉଥିଲା, ବସ୍ରେ ଆସିଲେ ଯାଇ ନି ପାରୁଥାଇ। ଆଉ ଇହାଦେ ସେ ଗାଡ଼ିଟା ରଥଟା ଯେନ୍ଟା ଅଛେ, ଗରିବ ରଥଟା, ସେଥିନେ ଆସୁଛୁ ଆଉ ଗଲା ବେଲକେ ଆମକୁ ସୁବିଧା ହେବା। ଇନ ତ ଆଉ ଯେତ୍କି ଆମେ ଦିହ ମୁଣ୍ଡ ଯାହାର ଯେନ୍ତା ଲାଗୁଛେ, ସବୁ ଗରିବ ରଥ ଟଙ୍କିଆ କ୍ଲିନିକ୍ରେ ଆମର୍ ସାଙ୍ଗେ ଉପକୃତ ହେମୁ ବୋଲିକରି।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଗୋଟେ ଡେଡିକେଟେଡ୍ ଡକ୍ଟର ହିସାବେ ଶଙ୍କର ରାମଚନ୍ଦାନୀ ଏରିଆରେ ଛାଇ ହେଇକରି ଅଛନ୍, ଯେନ୍ଟା ଆଗାମୀ ଦିନରେ ଏ ଅଞ୍ଚଳର ଗରିବ ଦୁଃଖୀ ଲୋକମାନଙ୍କର ଲାଗି ବହୁତ ଉପକୃତ ହେଇପାରିବେ। ଆଉ ସେଇଟା ଯେନ୍ ଆରମ୍ଭ କରିଛନ୍, ନିଜର ଓନ୍ ଫଣ୍ଡରୁ ତାଙ୍କର ଆନା ଜାନା ଖର୍ଚ୍ଚଟା ନିଜେ ବିୟର କରୁଛନ୍। ସେଟା ଗୋଟେ ଇ ପ୍ରକାର ମଣିଷତ୍ୱ ଦେଖବାଟା ବିରଳ ଏ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।